ଆସୁଛି ଏ ବର୍ଷର ସବୁଠାରୁ ଭୟଙ୍କର ବାତ୍ୟା ଡିନାମୁ। ଏ ଝଡ଼ ଏବେ ପୂର୍ବ ଓ ଉତ୍ତରମୁଖା ହେବାରେ ଲାଗିଛି। ଏ ଝଡ଼ ତୋଫାନ ଜାପାନର ଦକ୍ଷିଣ ଦିଗ ପୁଞ୍ଜ ପାଇଁ ବଡ଼ ବିପଦ ସୃଷ୍ଟି କରୁଛି। ଓଡ଼ିଶା ଛୁଇଁପାରେ ବାତ୍ୟା ଡିନାମୁ। 8ରୁ 10 ତାରିଖ ସୁଦ୍ଧା ଛୁଇଁପାରେ ଓଡ଼ିଶାକୁ। ହେଲେ ବେଶୀ କ୍ଷତି ପହଞ୍ଚାଇ ପାରିବ ନାହିଁ ବୋଲି ବାତ୍ୟା ଡିନାମୁ ଜଣାପଡ଼ିଛି। ଖାସ୍ କରି ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ପବନ ବୋହିପାରେ। ଧନଜୀବନ ବି ନଷ୍ଟ ବିନଷ୍ଟ ହୋଇପାରେ। ସେଥିପାଇଁ ଜରୁରୀକାଳୀନ ସୁବିଧା ରହିଛି ବୋଲି ଜଣାପଡ଼ିଛି। ଘଣ୍ଟା ପ୍ରତି 125 କିଲୋମିଟର ବେଗ ପିଛା ବୋହିପାରେ ପବନ। ତା ସହିତ ଘଡ଼ଘଡ଼ି ଏବଂ ବିଜୁଳିର ମଧ୍ୟ ରହିବ ଚମକ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ମଧ୍ୟ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ।